ବାରିପଦାରେ ବିଶ୍ବ ନାଟ୍ୟ ଦିବସ ପାଳିତ। ବାରିପଦା କଳାକାର ପରିବାର ଆନୁକୂଲ୍ୟରେ ସ୍ଥାନୀୟ ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ବିଶ୍ବ ନାଟ୍ୟ ଦିବସ 2026 ପାଳିତ ହୋଇଛି। ଚଳିତ ବର୍ଷର ଆଭିମୁଖ୍ୟ ରଙ୍ଗମଞ୍ଚ ଏବଂ ଏକ ଶାନ୍ତିର ସଂସ୍କୃତିକୁ ନେଇ ଏକ ସ୍ୱତନ୍ତ୍ର ନାଟ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାରିପଦା ପୌର ପରିଷଦର ପୌରପାଳ କୃଷ୍ଣାନନ୍ଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଯୋଗଦେଇ ସମାଜ ଗଠନରେ ନାଟକର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ମଧ୍ୟାହ୍ନରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ବାରିପଦାର ବହୁ କଳାକାର, ନାଟ୍ୟକାର ଏବଂ କଳାପ୍ରେମୀ ସାମିଲ ହୋଇଥିଲେ। ନାଟକ ମାଧ୍ୟମରେ ସମାଜରେ କିପରି ଶାନ୍ତି ପ୍ରତିଷ୍ଠା କରାଯାଇପାରିବ, ସେ ନେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସିନେମା ନିର୍ଦ୍ଦେଶକ ଚିନ୍ମୟ ଦାସ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା।
ଦିବସ ଅବସରରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ବାରିପଦାର ସମସ୍ତ କଳାକାର, ନିର୍ଦ୍ଦେଶକ ମାନେ ଯେଉଁମାନେ ଥିଲେ, ନାଟକ ବିଷୟରେ ଯାହା ଆଲୋଚନା ହେଉଛି, ବର୍ତ୍ତମାନ ସାମ୍ପ୍ରତିକ ସମସ୍ୟାକୁ ଯେଉଁ ନୂତନ ଢଙ୍ଗରେ ନାଟକ ମଞ୍ଚସ୍ଥ ହେଉଛି, ଯେଉଁଥିରେ ସମାଜକୁ ଗୋଟେ ବାର୍ତ୍ତା ଯାଉଛି ଏବଂ ସମାଜ ସଂସ୍କାର ପାଇଁ ଗୋଟେ ମେସେଜ ଯାଉଛି, ତେଣୁ ସମସ୍ତଙ୍କୁ ସାଧୁବାଦ ଜଣାଇବି। ଏବଂ ବାରିପଦା ହେଉଛି କଳାର ଗୋଟେ କେନ୍ଦ୍ରବିନ୍ଦୁ, ଯେଉଁଠି ଅନେକ କଳାକାର ଜନ୍ମ ନେଇଛନ୍ତି ଏବଂ ପ୍ରସିଦ୍ଧି ଲାଭ କରିଛନ୍ତି। ଆଗାମୀ ଦିନରେ ଯେଉଁ ଯୁବ କଳାକାରମାନେ ଏଠି ରହୁଛନ୍ତି, ମଞ୍ଚସ୍ଥ କରୁଛନ୍ତି, ସେମାନେ ଯଶସ୍ୱୀ ହୁଅନ୍ତୁ ଏବଂ ବାରିପଦାର ନାଁକୁ ସବୁ ସ୍ଥାନରେ ଯେମିତି ସ୍ଥାନିତ କରନ୍ତୁ। ସମସ୍ତଙ୍କୁ ଆଜିର ନାଟ୍ୟ ଦିବସ ଅବସରରେ ସମସ୍ତଙ୍କୁ ଅଜସ୍ର ଅଜସ୍ର ଅଭିନନ୍ଦନ। ଧନ୍ୟବାଦ।